କେହି ଯଦି ପ୍ରଭୁଙ୍କର ଉଦ୍ଦେଶ୍ୟରେ ବ୍ରତ ଗ୍ରହଣ କରିବ କିମ୍ବା ଶପଥ ପୂର୍ବକ ନିଜକୁ ପ୍ରତିଜ୍ଞାବଦ୍ଧ କରିବ, ତେବେ ନିଜ ବାକ୍ୟ ଲଙ୍ଘନ ନ କରି ସେ ନିଜ ଦ୍ୱାରା କୃତ ପ୍ରତିଜ୍ଞା ପାଳନ କରିବ। ଉପଯାଜକ ଜୀବନ ଏକ ସର୍ତ୍ତାବଳୀ କିମ୍ବା କ୍ଷଣସ୍ଥାୟୀ ନୁହଁ, ବରଂ ଚିରସ୍ଥାୟୀ ଅଟେ। ତେଣୁ ଉପଯାଜକ ଅଭିଷେକ ପ୍ରାର୍ଥୀ ତାହାର ଜୀବନଶୈଳୀ, ଶିକ୍ଷା ଦୀକ୍ଷା, ଜପତପ ଏବଂ ଈଶ୍ୱରଙ୍କ ନାମରେ ପୌରୋହିତ୍ୟ କରିବା ନିମନ୍ତେ ପ୍ରତିଜ୍ଞାବଦ୍ଧ ହେବା ଆବଶ୍ୟକ। ଉପଯାଜକ ଅଭିଷେକ ପାଇବା ପୂର୍ବରୁ ପ୍ରାର୍ଥୀଙ୍କର ଉଦ୍ଦେଶ୍ୟ ତଥା ଏହି ଗୁରୁତ୍ୱପୂର୍ଣ୍ଣ ସେବା କର୍ମକୁ ପ୍ରବେଶ କରିବାରେ ତାଙ୍କରି ସ୍ୱୀକୃତି ଓ ଯୋଗ୍ୟତା ମଣ୍ଡଳୀ ସମ୍ମୁଖରେ ପ୍ରକାଶ କରନ୍ତି। ଅତଏବ ବର୍ତ୍ତମାନ ଧର୍ମାଧ୍ୟକ୍ଷ ମହୋଦୟ ଉପଯାଜକ ଅଭିଷେକ ପ୍ରାର୍ଥୀମାନଙ୍କୁ ପରୀକ୍ଷା କରନ୍ତି। ପ୍ରାର୍ଥୀମାନେ ଧର୍ମାଧ୍ୟକ୍ଷଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବେ ଏବଂ ଉତ୍ତର ଦେବେ।
ମୋର ପୁତ୍ର ମନୋଜ କୁଜୁର ଡିକନ ପଦବୀରେ ଅଭିଷେକ ହେବା ପୂର୍ବରୁ ଏହି ସେବା କାର୍ଯ୍ୟର ଦାୟିତ୍ୱ ଆନ୍ତରିକତା ସହ ଗ୍ରହଣ କରୁଅଛ କି, ତାହା ଖ୍ରୀଷ୍ଟୀୟ ମଣ୍ଡଳୀ ସମ୍ମୁଖରେ ପ୍ରକାଶ କର। ହସ୍ତ ସଂସ୍ଥାପନ ଓ ପବିତ୍ର ଆତ୍ମାଙ୍କ ଦାନ ବଳରେ ମଣ୍ଡଳୀର ସେବା କାର୍ଯ୍ୟ ପାଇଁ ତୁମେ ଅଭିଷିକ୍ତ ହେବାକୁ ଇଚ୍ଛୁକ ଅଟ କି?
ହଁ, ମୁଁ ଇଚ୍ଛୁକ ଅଟେ।
ନମ୍ରତା ଓ ପ୍ରେମରେ ତୁମେ ଧର୍ମାଧ୍ୟକ୍ଷ ଓ ଯାଜକମାନଙ୍କ ସହକାରୀ ହୋଇ ଖ୍ରୀଷ୍ଟୀୟ ଜନମଣ୍ଡଳୀର ସେବା କରିବା ପାଇଁ ଡିକନ ଦାୟିତ୍ୱ ସମ୍ପାଦନ କରିବାକୁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ପ୍ରେରିତ ପାଉଲଙ୍କ ନିର୍ଦ୍ଦେଶ ଗ୍ରହଣ କରି ସୁସମାଚାର ଓ ମଣ୍ଡଳୀର ପରମ୍ପରା ଦ୍ୱାରା ଶିକ୍ଷା ଦିଆଯାଇଥିବା ଏହି ବିଶ୍ୱାସ ପ୍ରଚାର କରିବା ପାଇଁ ଓ ବିଶ୍ୱାସର ରହସ୍ୟକୁ ନିର୍ମଳ ହୃଦୟରେ ଧାରଣ କରିବା ପାଇଁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ଆନ୍ତରିକତାର ସହ ଖ୍ରୀଷ୍ଟଙ୍କଠାରେ ଆତ୍ମୋତ୍ସର୍ଗର ଚିହ୍ନ ସ୍ୱରୂପ ପୁଣି ସ୍ୱର୍ଗରାଜ୍ୟର ସ୍ୱାର୍ଥ ପାଇଁ ଓ ଆଜୀବନ ଈଶ୍ୱରଙ୍କର ଓ ମନୁଷ୍ୟମାନଙ୍କର ସେବା ଉଦ୍ଦେଶ୍ୟରେ ବ୍ରହ୍ମଚାରୀ ହୋଇ ରହିବା ପାଇଁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ପ୍ରାର୍ଥନା ମନୋଭାବ ପୋଷଣ କରି ପୁଣି ଏହି ଗଭୀରତାର ଭାବେ ଉପଲବ୍ଧ କରି ମଣ୍ଡଳୀ ଓ ସମଗ୍ର ପୃଥିବୀ ନିମନ୍ତେ ମଣ୍ଡଳୀ ନିର୍ଦ୍ଦିଷ୍ଟ ପ୍ରାର୍ଥନା ଘଟିକା ଗୁଡ଼ିକ ପାଳନ କରିବା ପାଇଁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ତୁମେମାନେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରର ପରିବେଷଣ କରିବା ହେତୁ ସେହି ଖ୍ରୀଷ୍ଟଙ୍କର ଆଦର୍ଶରେ ତୁମେମାନେ ନିଜର ଜୀବନ ଗଢ଼ି ତୋଳିବାକୁ ସଂକଳ୍ପବଦ୍ଧ କି?
ଈଶ୍ୱରଙ୍କ ସହାୟତାରେ ମୁଁ ସଂକଳ୍ପବଦ୍ଧ।